ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟ ପ୍ରାକୃତିକ ପରିବେଶ ତଥା ମହାନଦୀ କୂଳରେ ରହିଛି ନାରାୟଣୀ ଠାକୁରାଣୀଙ୍କ ପୀଠ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋ ନୀଳମାଧବଙ୍କର ଆଦିଶକ୍ତି ଭାବରେ ମା ନାରାୟଣୀ ବିରାଜମାନ। ଏହି ସ୍ଥାନରୁ ଆଜ୍ଞାମାଳ ଗଲେ ହିଁ ନୀଳମାଧବଙ୍କ ପାଖରେ ପୂଜା ଲାଗି ହୁଏ। କିମ୍ବଦନ୍ତୀ କୁହେ, ଗୋସିଂହ ନାମକ ଏକ ଦୈତ୍ୟ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏଠାରେ ଗୋମେଧ ଯଜ୍ଞ କରିଥିଲା। ଏହି ଯଜ୍ଞରେ ଗୋବଳି ଦେବା ସହ ଗୋ ରକ୍ତରେ ପୂର୍ଣ୍ଣାହୁତି ଦେଇଥିଲା। କାଳକ୍ରମେ ଏହି ଯଜ୍ଞ କୁଣ୍ଡଟି ଏକ ପୋଖରୀରେ ପରିଣତ ହୋଇଛି। ସେହି ଯଜ୍ଞକୁଣ୍ଡ ଏବେ ବି ପୋଖରୀ ଭିତରେ ରହିଛି। ଆଉ ଏହି ପୋଖରୀର ପାଣିକୁ କୌଣସି ପ୍ରକାର ଜୀବଜନ୍ତୁ ବା ମଣିଷ କେହି ବ୍ୟବହାର କରନ୍ତି ନାହିଁ। ପୋଖରୀ ନିକଟରେ ଗାଈ ଗୋରୁ ଚରୁଥିଲେ ମଧ୍ୟ ପୋଖରୀ ପାଣିକୁ ଛୁଅନ୍ତି ନାହିଁ। ଯଦି କୌଣସି ଗାଈ କିମ୍ବା ବଳଦ ଶୋଷ ବିକଳରେ ପୋଖରୀକୁ ଯାଏ, ତେବେ ସେ ପାଣିକୁ ଶୁଙ୍ଘିବା ମାତ୍ରେ ଲାଞ୍ଜ ଟେକି ଧାଇଁବାକୁ ଲାଗେ।
ନିଜର ସମସ୍ତ ଶକ୍ତି, ବିଜୟ, ଶୌର୍ଯ୍ୟ ପ୍ରାପ୍ତି ନିମନ୍ତେ ଗୋସିଂହ ଦୈତ୍ୟ ହିଁ ନାରାୟଣଙ୍କୁ ହୋମରେ ସନ୍ତୁଷ୍ଟ କରୁଥିଲା। ଏହି ହୋମରେ ଗୋରକ୍ତ ମାନେ ଆହୁତିରେ ଦିଆଯାଇଥିବାରୁ ଇଏ ପାଣି ଏପର୍ଯ୍ୟନ୍ତ କୌଣସି ଗାଈ ଗୋରୁ ପିଅନ୍ତି ନାହିଁ। ମାନେ ଜଣା ନାହିଁ ଯେ ହେଇପାରେ ଯେ ସେ ଗୋ ରକ୍ତର କିଛିଟା ମାନେ ବା ୟା ଦେହରେ ସମ୍ପର୍କ ରହିଛି। ଏବଂ କୌଣସି ଗାଈକୁ ଭିଡ଼ିକି ଆଣିକିରି ପାଣି ଟିକେ ପିଇବା ପାଇଁ ଯଦି ଆପଣ ବି ଚାହିଁବେ, ସେ ଗାଈ ଛାଟିପିଟି ହେଇକିରି ପଳାଏ।
ଆଉ ଏକ ବିଶ୍ୱାସ ରହିଛି, ସନ୍ତାନ ପ୍ରାପ୍ତିରୁ ବଞ୍ଚିତ କୌଣସି ମହିଳା ଯଦି ଏହି ପୋଖରୀରେ ସ୍ନାନ କରି ମା ନାରାୟଣୀଙ୍କ ପାଖରେ ପୂଜାର୍ଚ୍ଚନା କରେ, ତେବେ ନିଶ୍ଚିତ ସନ୍ତାନ ପ୍ରାପ୍ତ ହୁଏ। ନାରାୟଣୀଙ୍କ ପାଖରେ ଯେକୌଣସି ଭକ୍ତ ଆନ୍ତରିକତାର ସହ ପୂଜାର୍ଚ୍ଚନା କରେ, ନିଶ୍ଚିତ ଭାବରେ ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ନାରାୟଣୀଙ୍କ ପାଖରେ ରହିଛନ୍ତି ପଶ୍ଚିମାମୁଖୀ ଶିବ। ଶାସ୍ତ୍ର ମତରେ ଏଠାରେ ଶିବଙ୍କୁ ଦର୍ଶନ କଲେ ଲକ୍ଷେ ଶିବଙ୍କୁ ଦର୍ଶନ କରିବାର ଫଳପ୍ରାପ୍ତି ହୋଇଥାଏ।
ଏଇ ପବିତ୍ର ଯଜ୍ଞକୁଣ୍ଡର ମହିମା ହେଲା, ଏଠି ଗାଈ ଗୋରୁ କିଏ ପାଣି ପିଇବେନି, ଆଉ ଅଗାଧୁଆ କିଏ ଗାଧେଇବେନି, ଶୌଚ ବାଚ ହେବେନି, ଦାନ୍ତପତ୍ର କିଏ ଘଷିବେନି, କୌଣସି ପୋଖରୀରେ କାହାର କାମ ନାହିଁ। ଯେଉଁ ସ୍ତ୍ରୀ ଲୋକମାନଙ୍କର ନିସନ୍ତାନ ଯେଉଁମାନେ, ସେମାନେ ଏଠିକି ଆସନ୍ତି। ମାଆଙ୍କ ପାଖରେ ତାର କାର୍ଯ୍ୟ ଅଛି, କାମ ପୂଜାପୂଜି ସାରି ଏ ପୋଖରୀରେ ଗାଧେଇଲେ ପୁତ୍ର ଲାଭ ହୁଏ। ଏ ଗୋସିଂହ ଦୈତ୍ୟ ଅସୁର ଏଇ ଯେଉଁ ଯଜ୍ଞକୁଣ୍ଡ କରିଥିଲା, ଆ ଭିତରେ 15 ଫୁଟ ଲମ୍ବ, 10 ଫୁଟ ଓସାରର ଗୋଟେ କୁଣ୍ଡ ଅଛି, ଯେଉଁଟାକି ମରିଚିକା କୁଣ୍ଡ କୁହାଯାଏ।
ନାରାୟଣୀଙ୍କ ପାଖରୁ ଏକ ସରଳ ରେଖାରେ ଚାହିଁଲେ ନୀଳମାଧବଙ୍କ ପୀଠ ଦୃଶ୍ୟମାନ ହୁଏ। ପ୍ରତ୍ୟେକ ଦିନ ନୀଳମାଧବଙ୍କ ପାଖରୁ ଛଡ଼ା ଫୁଲ ଆସି ନାରାୟଣୀଙ୍କ ପାଖରେ ଲାଗିବା ପରେ ନାରାୟଣୀଙ୍କ ନିକଟରେ ଭୋଗ ଲାଗି ହୋଇଥାଏ। ଏପରିକି ନୀଳମାଧବଙ୍କୁ ଦର୍ଶନ କରିସାରିବା ପରେ ନାରାୟଣୀଙ୍କୁ ଦର୍ଶନ ନ କରି ଫେରିଗଲେ ନୀଳମାଧବଙ୍କର ଦର୍ଶନର ଫଳ ମିଳେ ନାହିଁ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।
ସବୁଦିନ ନୀଳମାଧବଙ୍କର ଛଡ଼ା ମାଳ କିମ୍ବା ମହାପ୍ରସାଦ ନାରାୟଣୀକି ଆସିକିରି ଲାଗି ହୁଏ। ତାପରେ ମନ୍ଦିରରେ ହେଉଥିବା ଭୋଗ ନାରାୟଣୀକି ଲାଗି ହୁଏ। ବିପରୀତରେ ମନ୍ଦିରର କୌଣସି କାମ ଯଦି ହୁଏ, କୌଣସି ଶୁଭ କାମ ଯଦି ହୁଏ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ ଯଦି ହୁଏ, ତେବେ ନାରାୟଣୀଙ୍କ ଠାରୁ ଆଜ୍ଞାମାଳ ହିଁ ଯାଏ। ଆଜ୍ଞାମାଳ ପହଞ୍ଚିବା ପରେ ହିଁ ସେ ଶୁଭ କାମ କରାଯାଏ। ଏବଂ ନୀଳମାଧବଙ୍କୁ ଦର୍ଶନ କରିସାରିଲା ପରେ ଯେତକ ଭକ୍ତ ନାରାୟଣୀକି ଦର୍ଶନ ନ କରନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ନୀଳମାଧବ ଦର୍ଶନର ଫଳ ମିଳେ ନାହିଁ। ନୀଳମାଧବଙ୍କର ଯାହା ବି ପ୍ରସାଦ ଏବଂ ଛଡ଼ା ଫୁଲ ଆଣି ନାରାୟଣୀକୁ ଦେଲେ ଆପଣଙ୍କର କର୍ମ ବହୁତ ଶୀଘ୍ର ସଫଳ ହୁଏ।
ମହାଭାରତ ଯୁଦ୍ଧ ସମୟରେ ଯେଉଁଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ, ସେହିଦିନ କପଟ କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବହୁ ଦୂରକୁ ନେଇଯାଇଥିଲେ। କାରଣ ସେତେବେଳେ ଗୋସିଂହ ଦୈତ୍ୟ ମା ନାରାୟଣୀଙ୍କ ନିକଟରେ ଗୋମେଧ ଯଜ୍ଞ କରୁଥିଲା। ଅର୍ଜୁନ ଗୋସିଂହ ଦୈତ୍ୟଙ୍କୁ ଏହି ସ୍ଥାନରେ ବଧ କରିଥିଲେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।